ତାହେଲେ ମୁଁ ଯିବି। ଚଉଠି ରାତିରେ କଣ ଦେଖିଲି? ଆରେ, ଚଉଠି ରାତିରେ କଣ ଦେଖିଲେ?
ଏ କାଠିଆ ଏଇଟା ଗଲା କୁଆଡ଼େ? ମତେ ଏଇଠି ବସେଇ ଦେଇ କୁଆଡ଼େ ଯାଇଛି? ଫୋନ କରେ, କୁଆଡ଼େ ଗଲା? ହ୍ୟାଲୋ କାଠିଆ ଭାଇ, କୋଉଠି ଏଇ? ହଁ, ଜଲ୍ଦି ଆ। ବସିକି ରହିଲି, ଦେହ ହାତ ବଥା ଲାଗିଲାଣି। ହଁ, ଜଲ୍ଦି ଆ। ହଉ ହଉ, ରଖୁଛି, ଆ ଜଲ୍ଦି। ଇଏ କାଠିଆ ଏଇଟା ଏ କୋଉଠି ଇଲେକ୍ସନ ପିଛେ ବୁଡ଼େଇଥିବ ଆଉ କୋଉଠି ୱାର୍ଡ ମେମ୍ବର ଛିଡ଼ା ବୋଲି କହୁଥିଲା, ସେଇଟାରେ ଘାଣ୍ଟି ହଉଥିବ ଆଉ ଏ 500 1000 ପାଇବ ବୋଲି ଯାଇଛି। ଆଉ ତାକୁ ଗେଣା ନଦେଲେ ହବନି। ଆଇଲା। ଓ କାଠିଆ ଭାଇ, ଏବେ ଆଇଲୁ? ହବ ସେତେବେଳୁ ଅପେକ୍ଷା କରିବା, ମୋ ମୁଣ୍ଡ ଟେନସନ
ଏତେ ଜଲ୍ଦି ପଳେଇ ଆସିଲୁ କେମିତି?
କହନା କହନା, ସେ ଏଇ ରକମର ଡେରି କଲି।
ଏଇ ଇଏ କଣ, ଖରା ନାହିଁ କି ବର୍ଷା ନାହିଁ, ଏ ସଞ୍ଜ ହେଲାରେ ଛତା ନେଇ କୁଆଡ଼େ?
ଏ ଘଟଣା କ'ଣ, ଏବେ ଇଲେକ୍ସନ ଆଉ କମ ଦିନ ବାକି ରହିଲାନି। କୋଉଠି ଛକରେ, କୋଉଠି ଗଛ ମୂଳରେ, କୋଉଠି ପୁଲ ଉପରେ ବସି ସବୁ ଫୁସୁରୁ ଫାସର, ଟୁପୁରୁ ଟାପର। ସିଏ କହୁଛି ମୁଁ ୱାର୍ଡ ମେମ୍ବର ଛିଡ଼ା ହେମି, ସିଏ କହୁଛି ମୁଁ ସରପଞ୍ଚରେ ଛିଡ଼ା ହେମି, ସିଏ କହୁଛି ମୁଁ ନମିନିରେ ଛିଡ଼ା ହେମି। ଭାଇ ମୁଁ ଆରେ ସିଏ ଦେନା 500 ଟଙ୍କା ନେମି, ଇଏ ଦେନା 500 ଟଙ୍କା ନେମି।
ତୋର ତ ଖାଲି ସେଇ ଧନ୍ଦା ଆଉ।
ବାସ୍, ଆରେ ବର୍ଷା ଯୁଆଡ଼େ ଛତା
ତା ସିଆଡ଼େ। ଭଲ କାମ ଗୋଟେ ପାଇଛୁ ଆଉ। ଆରେ କାଠିଆ, ମୁଁ ଭାବୁଛି ଆଉ ଚାଷବାସ କରିବି।
କି?
ଏ ଯୋଉ ସରକାର ଯୋଉ ଯୋଜନା କାଢିଲେ, ଇ ଶ୍ରମ କାର୍ଡ, ଲେବର କାର୍ଡ, କେତେ ଜେରକ୍ସ କରିବି। ସେଥିପାଇଁ ମୁଁ ଭାବୁଛି ପ୍ରିଣ୍ଟର ମେସିନ୍ ଗୋଟେ ଘିନି ଆଣିବି ଆଉ ଗୋଟେ କମ୍ପ୍ୟୁଟର ଘିନି ଆଣିବି, ଆଉ ଛକରେ ଗୋଟେ ଖୋଲିକି ବସିଯିବି ଆଉ ଜେରକ୍ସ ସବୁ କରୁଛନ୍ତି, ପଇସା ହବ ଆଉ।
ସେ ବୁଝିଲ ନା, ସେ ତୁ ଯୋଉଟା କହିଲୁ ସେଇଟା ଠିକ। ସେବେଳେ ତେଲ ପିଆଜ କିଣିକି ଲୋକ ଖାଇ ପାରୁନାହାନ୍ତି, ମାଇକିନା ଗେରେ ଗେରେ ହଉଛି। କାରଣ ଏଇ ଶ୍ରମ କାର୍ଡ଼ ପାଇଁ ପଇସା 100 ଟଙ୍କା, ସେଠି ହେଲ୍ଥ କାର୍ଡ଼ ପାଇଁ 100 ଟଙ୍କା, କୋଉଠି 50 ଟଙ୍କା, ଏଇଭଳିଆ ନେଉଛି ମାନେ କଣ?
କହନା କହନା, ଏଇ ଗରିବ ଗୁରୁବା ମାନେ ଆଉ ଚଳି ପାରିବେନି। ତୋର ସରକାର ଦର କଲାଣି।
ଏ ଚଳିବ କେମିତି? ଏ ଆଗରୁ 400 ଟଙ୍କା ଲେଖା ଗ୍ୟାସ୍ ଧରୁଥିଲେ, ପୁଣି ଫେର କହିଲେଣି 500, 500ରୁ 600, 600ରୁ 800, 800ରୁ 900, 900ରେ 1100 ଠେକିଲେଣି। ତ ମୁଁ କ'ଣ କରୁଛି ଜାଣିଛୁ?
ଆଜ୍ଞା।
ମୁଁ ସେଇଠୁ ଇଏ ଛଣ ଆଣିକି ଯାଉଛି।
ହଉ ଛାଡ଼େ ଏ କଥା, ଏ ତୋ ଶ୍ୱଶୁର ଘରକୁ ଯାଇଥିଲୁ, କଣ ହେଲା?
ଶ୍ୱଶୁର ଘର କଥା?
ହଁ।
କହୁଛି, ରହ ରହ ରହ, ମୁଁ ଟିକେ ଚଷମା କାଢେ, କହୁଛି।
ତ ଭାରି ମଜା ହେଇଥିବ ତ।
ଆରେ ଭାଇ, ମଜା ମାନେ ଏତେ ଟେନସନ ଭାଇ କହନା।
କଣ ହେଲା?
ଏ କ'ଣ ହେଲା, ମୋର ଶାଶୁ ମରିଯାଇଛି, ଆଉ ଶାଳୀ ବୋଲି ମୋର ନାହିଁ। ସେ ସାନ ଶ୍ୱଶୁର ଝିଅ ଶାଳୀ। ସେ ଘଟଣା ଦିନ ହେଇଛି କ'ଣ, ମୁଁ ନୂଆ ବାହା ହେଇଥାଏ, ମୁଁ ଯାଇକି ପହଞ୍ଚିଲି ଶ୍ୱଶୁର ଘରେ, ଶ୍ୱଶୁରକୁ ପ୍ରଣାମ କଲି।
ତାପରେ?
ପ୍ରଣାମ କରି ସାରିଲା ପରେ ସେଠୁ ଶ୍ୱଶୁର ଡାକୁଛନ୍ତି, ଆରେ ବାଡ଼ି ପଟରେ ସେ ଭଙ୍ଗା ଚିଆରିଟା ଅଛି ଆଣିଲ, ଜ୍ୱାଇଁ ପୁଅ ବସିବେ। ସେଠୁ ମୁଁ କ'ଣ କଲି, ମୁଁ ତ ଶ୍ୱଶୁର ଘର ଜୁଇ ଗୁଣିଆ, ସେ ଗୋଡ଼ ଉପରେ ଗୋଡ଼ ପକେଇକି ବସିବା କଥା, ସେ ଶ୍ୱଶୁର ବାସ୍, ମତେ ସେ ଭଙ୍ଗା ଚେୟାର କହିଲା।
ଭଙ୍ଗା ଚେୟାରରେ ବସିଲ?
ସେଠୁ ମୁଁ କ'ଣ କଲି ଜାଣିଛୁ?
କଣ?
ମୁଁ ନାଇଁ ବାପା, ମୁଁ ଏଇ ଯୋଉ ତାର ତାଳ ବରଡ଼ା ଆସନରେ ବସିଗଲି। ମାନେ ବାପା, ମୁଁ ଚେୟାର ଦରକାର ନାହିଁ। ତାପରେ କିଛି ସମୟ ପରେ ପୁରୁଷ ଶ୍ୱଶୁର କହିଲା, ଜାଣିଛୁ କଣ?
କଣ?
କହିଲା, ଆରେ ଆଲଣାର ଛିଣ୍ଡା ଲୁଙ୍ଗି ଅଛି ଆଣିଲୁ।
କଣ, ତମେ ଛିଣ୍ଡା ଲୁଙ୍ଗି ପିନ୍ଧିଲ?
ନା।
ଆଉ?
ଚଡ଼ି ପିନ୍ଧି ବସି।
ତାପରେ କଣ ହେଲା?
ତାପରେ ଆରେ ତାପରେ ତ ମୁଁ ସେଇ ଚଡ଼ି ପିନ୍ଧି ବସୁଛି। ପୁଣି ଶ୍ୱଶୁର ଡାକିଲେ, ଆରେ ବାସି ଗନ୍ଧିଆ ଭାତ ତରକାରୀ ଅଛି ନା ଆଣିଲ, ଜ୍ୱାଇଁ ପୁଅ ଖାଇବେ।
କଣ, ବାସି ଗନ୍ଧିଆ ଭାତ ଖାଇଲ?
ନା।
ଆଉ?
ଆରେ ମୁଁ ସୀତା ରଖିକି ପଳେଇ ଆସୁଥିଲି।
ହାଁ?
ହଁ, ଆରେ ମୁଁ ଗୋଟେ ଶ୍ୱଶୁର ଘରର ଜୁଇ କୁଣିଆ, ମୁଁ ବାସି ଗନ୍ଧିଆ ଖାଇବା ଲୋକ ହୋ।
ଏଇ ସମ୍ମାନ ଦେଲେ।
ଯେ ସମ୍ମାନ ଦେଲେ ବୋଲି ମୁଁ ଆସିକି ଜଷ୍ଟ ଖାଲି ତାଙ୍କ ଦୁଆର ଡେଇଁକି ବାଇକ୍ ଷ୍ଟାର୍ଟ ମାରିବାକୁ ବସିଛି, ସେଠୁ ଶାଳୀ ମତେ ଆସିକି ଅଟକେଇଲା।
କଣ ଶାଳୀ ବା ନଥିଲେ ନା କଣ?
ଆରେ ସାନ ଶ୍ୱଶୁରର ଝିଅ ଶାଳୀ।
ଓହୋ।
ସିଏ କ'ଣ କହିଲା ଜାଣିଛୁ ନା? କହିଲା, ଆଚ୍ଛା ଭିଣେଇ ବାବୁ, କାହିଁ ରାଗିକି ପଳଉଛୁ ନା କ'ଣ? ମୁଁ କହିଲି, ଆଉ ମୁଁ ଗୋଟେ ଶ୍ୱଶୁର ଘରର ଜୁଇ କୁଣିଆ, ଆରେ ମୋର କେତେ ବଡ଼ ସମ୍ମାନ, ମୁଁ ଗୋଟେ ୱାର୍ଡ ମେମ୍ବର ଛିଡ଼ା ହେବି ବୋଲି ଆମ ଗାଁରେ କେତେ ଖୁଳତାଡ଼ କରୁଛି, ମତେ ଏଇଭଳିଆ ସମ୍ମାନ ବ୍ୟବହାର କରିବେ, ଖରାପ ବ୍ୟବହାର, ସେ ସମ୍ମାନ ନାହିଁ ଯୋଉଠି ସେ କି ଶ୍ୱଶୁର। ସେ ଶାଳୀ କ'ଣ କହିଲା ଜାଣିଛ ନା?
କଣ କହିଲା?
ଶାଳୀ କହିଲା, ତମକୁ ଠିକ ସମ୍ମାନ ଦିଆଯାଇଛି।
କଣ ତମ ଶାଳୀ କହିଲେ ଠିକ ସମ୍ମାନ ଦେଇଛି? ତ ଭଙ୍ଗା ଚିଆରି, ଫଟା ଲୁଙ୍ଗି ଏଗୁଡ଼ା ସବୁ।
ନା ରେ, ଆମ ବୁଝିବାଟା ଭୁଲ।
କଣ ବୁଝିବାଟା ଭୁଲ?
ସେ ଘଟଣା କ'ଣ ହେଇଛି, ସେଠୁ ଶାଳିକି ମୁଁ ପଚାରିଲି, ମୁଁ କହିଲି, କ'ଣ ଘଟଣା, ମୋତେ କ'ଣ ଭଲ ସମ୍ମାନ ଦିଆଯାଇଛି ଦେଖ। ସିଏ କହିଲେ ମୋ ବଡ଼ ଭାଇନା ଅତି ସ୍ନେହ ଶ୍ରଦ୍ଧାରେ ମୋ ବଡ଼ ବାପା ଦେଇଛି ତାଙ୍କ ନାଁ ଭଙ୍ଗା। ଆମର ବାଡ଼ି ପଟର ଚିଆରି ରୁହେ ତ, ସେଇଥିପାଇଁ ସିଏ ଡାକିଛନ୍ତି, ଆରେ ବାଡ଼ି ପଟର ଭଙ୍ଗା ଚିଆରିଟା ଆଣିଲୁ, ଜ୍ୱାଇଁ ପୁଅ ବସିବେ।
ତାହେଲେ ଏତେ ରହସ୍ୟ ଅଛି।
ହୁଁ, କହିଲା ଆଉ ଗୋଟେ ମଝିଆ ଭାଇ ଯେ ତାଙ୍କ ନାଁ ଏତେ ବଢିଆ ରକମର ଦେଇଛନ୍ତି, ସେ ସବୁବେଳେ ଟିକେ ଛିଣ୍ଡାଳିଆ ରକମର ହୁଏ। ଗୋଟେ ଜିନିଷ ମାଗିବୁ, ନା ଆମର ନାହିଁ କୁହନ୍ତି। ସେଇଥିପାଇଁ ତାଙ୍କ ନାଁ ଦିଆଯାଇଥିଲା ଛିଣ୍ଡା। ତାଙ୍କର ଆଲଣାର ସବୁବେଳେ ଇଏ ଲୁଙ୍ଗି ରୁହେ। ସେ ସବୁଠୁ କହିଲା, ଆରେ ଛିଣ୍ଡା, ଆଲଣାର ଲୁଙ୍ଗି ଅଛି ଆଣିଲୁ। ଆଉ ଯୋଉ ଦି ଜଣ ତାଙ୍କୁ ପଞ୍ଚାୟତ ଡାକି, ଇଏ ଜ୍ୟୋତିଷ ଡାକି, ବାର ନକ୍ଷତ୍ର କାଢି ଜଣଙ୍କ ନାଁ ଦେଇଛନ୍ତି ବାସି, ଆଉ ଜଣଙ୍କ ନାଁ ଗନ୍ଧିଆ। ଆଉ ସେଇଥିପାଇଁ ଶ୍ୱଶୁର କହିଲା, ରେ ବାସି ଗନ୍ଧିଆ, ଭାତ ତରକାରୀ ଅଛି ନା ଆଣ, ଜ୍ୱାଇଁ ପୁଅ ଖାଇବେ।
ଓ, ତମେ ଅଲଗା ମାଇଣ୍ଡ ନେଇଯାଇଥିଲ।
ବାସ୍।
ଏତେ ରହସ୍ୟ ଅଛି।
ସେଇଠୁ ମୁଁ ବାହାରିନି ଆସିବା ପାଇଁ। ସେଇଠୁ ଶାଳୀ ମତେ କହିଲା, ଭିଣେଇ ବାବୁ ଆମ ଘରେ ଖାଇବେ। ମୁଁ କହିଲି, ତମ ଘରେ କ'ଣ ତରକାରୀ କ'ଣ ହେଇଛି ଖାଇମି? କହିଲା ମାଂସ ତରକାରୀ।
ଖାଇଲ ମାଂସ?
ନା, କହୁଛି ଶୁଣ, ମୁଁ ପଚାରିନି ଆରେ କି ମାଂସ। ସିଏ ମତେ କ'ଣ କହିଲା ଜାଣିଛ?
କଣ କହିଲା?
କହିଲା, ଜୀବ ମୁଁ ମାରିନି କରିଛି ତରକାରୀ, ସେ ଜୀବ ଯାଇଛି ଚୋରି। ଜୀବ ମୁଁ ମାରିନି କରିଛି ତରକାରୀ, ସେ ଜୀବ ଯାଇଛି ଚୋରି। ୟାର ଅର୍ଥ କହଲ ଭିଣେଇ, ଭାରି ଯାହା ବି ମୁଁ ତୋହରି।
କଣ କହିଦେଲ?
ହୁଁ।
କଣ?
ଆରେ ଖାସି ଯୋଉ ବ୍ରତ ହଉନାହାନ୍ତି, ତାଙ୍କରି ଗୁଆ।
ଛାଡ଼େ, ମୁଁ ଗୋଟେ ପିଲାକୁ ପଚାରିଲି, ଏଇ ବାଟରେ ଯାଉଥିଲି, କହିଲି ଆମର ଜାତୀୟ ପକ୍ଷୀ କିଏ? ସିଏ କ'ଣ କହୁଛି ଜାଣିଛ ନା?
କ'ଣ କହିଲା?
କହୁଛି ବଏଲର କୁକୁଡ଼ା। ଆଉ ଟିକେ ଆଗକୁ ଯାଇ ପଚାରିଲି ଗୋଟେ ପିଲାକୁ, ମୁଁ କହିଲି ଜାତୀୟ ପଶୁ କିଏ? ସେ କହୁଛି ଖାସି।
କହୁଛୁ, ମୁଁ ଗୋଟେ କଥା କହୁଛି ଶୁଣ।
କ'ଣ?
ଆରେ ଦିନେ ଗୋଟେ ଝିଅ ସେଣୁ ଆସୁଛି, କଲେଜ ପଢୁଆ ଝିଅ। ମୁଁ ଟିକେ ମାନେ କୁହନ୍ତିନି ନା, ଅଳ୍ପ ବିଦ୍ୟା ଭୟଙ୍କର। ମୁଁ ଅବଶ୍ୟ ଟିକେ ଅବ ଜାଣିଛି। ମୁଁ ସେଠି ପଚାରିଥିଲି, ଛାଣ ଦେଖିକି ଟିକେ କଲର ଫଲର ଟେକିକି ମୁଁ ପଚାରିଥିଲି, "ଏ ଝିଅ, ଏଠିକି ଆଇଲି।" ସେ ଆସିଲା। ମୁଁ କହିଲି, "What is your name?" ସେଠୁ କିଛି ସମୟ ପରେ, ମାନେ ମୋ ଛାତି ଧକ ଧକ ହଉଥାଏ। କିଛି ସମୟ ପରେ ସେ କହିଲା, "My name is 3 minus 11 2 minus 11."
ୟା ମାନେ କ'ଣ?
ମୁଁ ବା ପାଠ ପଢ଼ା ଛୁଆ। ଆରେ ମୁଁ ପାଠ ନହେଲେ ଷାଠ ମୁଁ ମାରିକି ପଳେଇବି। ଆଉ ସାଙ୍ଗେ ସାଙ୍ଗେ ମୁଁ କହିଦେନି।
କ'ଣ କହିଲ?
ଆଶା।
ହଉ, ସେ କଥା ଛାଡ଼େ। ଏବେ ଯୋଉ ସିଙ୍ଗର ବାହାରିଲେଣି, ବଢ଼ିଆ ବଢ଼ିଆ ନୂଆ ଗୀତ ବାହାରିଛି। ଗୋଟେ ଛୋଟିଆ ଛୁଆ ସ୍କୁଲରେ ପଢ଼ୁଥିଲା, ସେ ଗୋଟେ ଗାଇ ଦେଇଛି, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସେ ଭାଇରାଲ ହେଇଗଲା।
ଆରେ ସିଏ ତ ଭାଇରାଲ ହେଲା, କିନ୍ତୁ ଯେତେ ଓଡ଼ିଶାରେ ଗୀତ ବାହାରିଲାଣି, ମୁଁ ଗୋଟିଏ ଗୀତକୁ ମାନେ ପୁରା ମାନେ 100ରୁ 100 ଭଲ ପାଏ।
ର ଗୋଟେ ଗୀତ ଆଉ ଗୋଟେ ଛୁଆଟେ ଗାଇ ଦେଇଛି ବଚପନ କା ପ୍ୟାର, ସେ ଭାଇରାଲ ମାନେ କୋଟି କୋଟି ଲୋକ ଦେଖିଲେ।
ସେ ବଚପନ କା ପ୍ୟାର ହଉ, ସେ ଇଏ ବୃଦ୍ଧ କା ପ୍ୟାର ହଉ, କିନ୍ତୁ ଇଏ ଯୋଉ ଗୀତଟା ଲେଖିଛି ଯେ ବାବାଜୀ ଜୀବନ ବଡ଼ ମୋ ଉଜରେ ସଂସାର ବଡ଼ ଝାମେଲା।
ଏ ପୁରୁଣା କାଳିଆ ଗୀତ ଆଉ ଶୁଣୁଛ?
ଆରେ ଏଇ ଗୀତ ହିଁ ଠିକ। ଆରେ ଆଜିକାଲି ଜାଣିବୁ ନା, ଗୋଟିଏ ପୁଅ ଦେଖିଲା ବେଳକୁ ମା କତିରୁ ଭିନ୍ନ ହେଇଯାଉଛନ୍ତି। ଆରେ ଏ ସଂସାରର ଝାମେଲା ନୁହେଁ? ସେଇଥିପାଇଁ କହୁଛି, ବାବାଜୀ ଜୀବନ ବଡ଼ ମୋ ଉଜରେ ସଂସାର ବଡ଼ ଝାମେଲା।
ହଉ, ଠିକ କଥା। ହଉ ଛାଡ଼େ, କାଠି ସେ କଥା। ଆଉ ଘରେ କେମିତି କ'ଣ ଚାଲିଛି? ଭାଉଜ ଖବର କ'ଣ?
ଆରେ ଭାଉଜ କଥା କ'ଣ କହିବୁ, ତୁ ଏଣେ କାମରୁ ଆସିବୁ, ମୋର ଲିପଷ୍ଟିକ୍ ନାହିଁ, ଇଏ ନ୍ୟାଚୁରାଲ ନାହିଁ, ସେଇ ଯୋଉ କ'ଣ ବକ୍ସ ଭଳିଆ ହେଇକି ରହିଥିବ।
ହଁ, makeup box।
ହଁ, ସେଟା ନାହିଁ। ଆଜି ସେ ଅତର ଆଣ, ସେ ସେଣ୍ଟ ଆଣ, ଏଇଭଳିଆ କରିକି ମାନେ ବିରକ୍ତ କରିଦେଲା। ତାର ମୋର ଝଗଡ଼ା ହେଇଗଲା ଜୋର। ଜୋର ଝଗଡ଼ା ହେଲା। ମୁଁ ରାଗିକି ପଳେଇ ଆସିବି, ଆସିକି ଗୋଟେ ଗଛ ମୂଳରେ ବସିବି।
କ'ଣ ଗଲନି ଘରକୁ?
ନା, ସେଠି ପୁଅ ଆସିକି ପହଞ୍ଚିଲା, ମୋତେ କହିଲା, ବାପା ଆଉ ତମକୁ ମା ଡାକୁଛନ୍ତି। ସେଠୁ ମୁଁ ମୋତେ ମାନେ ରାଗର ଅଟଳ, ମୁଁ ଯିମିନି। ମୁଁ ସେଇଠୁ କହିନି, ଯା ତମ ମାଆକୁ କହିବ, ସେ ଚଉଠି ରାତିରେ ଯାହା ଦେଇଥିଲେ ଯଦି ସେଇଆ ଦେବ ତାହେଲେ ମୁଁ ଯିବି।
କଣ? ଆରେ ଚଉଠି ରାତିରେ କ'ଣ ଦେଇଥିଲେ?
ଓଢ଼ଣା।
ଏଇ କଥା, ମୁଁ ଅଲଗା ମାଇଣ୍ଡ ନେଇ।
ନା।
ଆଉ କାଠିଆ ଭାଇ, ଯାତ୍ରା ପାଟିକି ଯୋଉ ଯାଇଥିଲୁ କ'ଣ ହେଲା?
ଏ ଯାତ୍ରା ପାର୍ଟିକି ମୁଁ ଯାଏ, ଆଙ୍କରିଂ ଫାଙ୍କରିଂ କରେ, ଏଇନା କ'ଣ ପଇସା ପୋଷେଇଲାନି।
କେତେ ଟଙ୍କା ଦିଅନ୍ତି?
ଖାଇ ପିଇ ସବୁ 7,000 ଟଙ୍କା ଦିଅନ୍ତି, କିନ୍ତୁ ପୋଷେଇଲାନି। ସେଇଠୁ ବାଧ୍ୟ ହେଇକି ମୁଁ ପଳେଇ ଆସିଲି ଏଠି ରାଜମିସ୍ତ୍ରୀ କାମ କରୁଛି।
କାଠିଆ ଭାଇ, ତୁ ଗୋଟେ ଯାତ୍ରା ପାଟିରେ ଥିଲୁ, ଗୋଟେ ସାଇରି ଫାଇରି ଟିକେ କହୁନୁ।
ହଁ, ସାଇରି ଅବଶ୍ୟ ମନରେ ଅଛି। ଗୋଟେ ସାଇରି ମୁଁ ଥରେ ଆମର ପଡ଼ିଥିଲା ଢେଙ୍କାନାଳ ପାଖାପାଖି, ସେଠି ଗୋଟେ ସାଇରି କରିଥିଲା। ସେଠି ପୁରା ମାନେ ମଦ ପିଇକି ମାନେ ଟୋକା ସବୁ ଟର। ମୋ ମୁଣ୍ଡକୁ ସେତେବେଳେ ଗୋଟେ ଆସିଲା, ମୁଁ କହିଲି ଯେ ରାଧା ବିକୁଥିଲେ ଦୁଧ ଦହି, କୃଷ୍ଣ ବିକୁଥିଲେ ଘିଅ। ରାଧା ବିକୁଥିଲେ ଦୁଧ ଦହି, କୃଷ୍ଣ ବିକୁଥିଲେ ଘିଅ, କାଳିଆ ଖୋଲିଛି ମଦର ପସରା, ଗୁଡ଼େଇ ଗୁଡ଼େଇ ପିଅ। ପିଉଛ ପିଇବ, ପିଇବା ଛାଡ଼ିବ ନାହିଁ ଭାଇ, ପିଉଛ ପିଇବ, ପିଇବା ଛାଡ଼ିବ ନାହିଁ, ମଲାବେଳେ ତମକୁ ଗଙ୍ଗା ଜଳ ଦେବେ ଭାଇ, ମଦ ତ ପାଇବ ନାହିଁ।
ଘରୁ କଲ୍ ଆଇଲା।
ହଁ ବା, ହ୍ୟାଲୋ, ହଁ, ଏ ମୁଁ ଏଇଠି ଟିକେ କାମ ଅଛି, ମୁଁ ସାରିକି ଯାଉଛି, ଜଷ୍ଟ ଯାଉଛି, ଏକ ମିନିଟ୍। ହଁ, ହଉ, ବୁଝିଲି ନାହିଁ, ମୁଁ ନଗନେ ସେ ଭାତ ପଖାଳି ଦେବେ।
ହଉ, ଯିବ ତ ଆଉ ଟିକେ କହିଦେଇ ଯାଅ, କ୍ୟାମେରା ଏଠି ଚାଲିଛି, ଜାଣିପାରୁନା?
ନା, କ୍ୟାମେରା ଚାଲୁ ଯାହା କରୁ, ଭାଇମାନଙ୍କୁ ଟିକେ ବୁଝେଇ କହିଦେବୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆପଣମାନେ ଯଦି ଏରକମର ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ।